ନବୀନ ନିବାସରେ କାମଚଳା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସୌଜନ୍ୟମୂଳକ ସାକ୍ଷାତ କଲେ ଭାବି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଶପଥ ଗ୍ରହଣ ସମାରୋହ ପାଇଁ କଲେ ନିମନ୍ତ୍ରଣ। କହିଲେ ନୂଆ ସରକାର ପ୍ରତି ନବୀନଙ୍କର ରହିବ ଆଶୀର୍ବାଦ। ନିମନ୍ତ୍ରଣ ଗ୍ରହଣ କରି ଶୁଭେଚ୍ଛା ଜଣାଇଲେ ନବୀନ। ରାଜଧାନୀର ବରପୁତ୍ରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କଲେ ଭାବି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଦୁଇ ଉପମୁଖ୍ୟମନ୍ତ୍ରୀ। ରାଜଧାନୀର 9ଟି ସ୍ଥାନରେ ବରପୁତ୍ରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ। ଉପସ୍ଥିତ ରହିଲେ ବହୁ ବିଜେପି ବିଧାୟକ ସମର୍ଥକ। ଆଜିଠୁ ଓଡ଼ିଶାରେ ବିଜେପି ସରକାର। ସନ୍ଧ୍ୟା 5ଟାରେ ଶପଥ ଗ୍ରହଣ କରିବେ ମୋହନ ମାଝୀଙ୍କ ସରକାର। ଜନତା ମଇଦାନରେ ଭବ୍ୟ ଆୟୋଜନ। କିଛି ସମୟ ମଧ୍ୟରେ ଆସି ପହଞ୍ଚିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭୁବନେଶ୍ୱରରେ ପହଞ୍ଚିଲେଣି 5 ରାଜ୍ୟର ମୁଖ୍ୟମନ୍ତ୍ରୀ। କିଏ ହେବେ ମୋହନଙ୍କ ମନ୍ତ୍ରିମଣ୍ଡଳର ସଦସ୍ୟ? ବିଜେପିର ଘୋଷଣା ଉପରେ ରହିଛି ନଜର। ବରିଷ୍ଠ ଓ ନବାଗତଙ୍କୁ ନେଇ ହୋଇଛି ଅଙ୍କକଷା। ଆଜି ସନ୍ଧ୍ୟାରେ ବସିବ ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ବାଜିପାରେ ମୋହର। ରାଜ୍ୟରେ ବିଜେପି ସରକାରର ଶପଥ ଗ୍ରହଣ ପୂର୍ବରୁ ପୁରୀରେ ମହାପ୍ରଭୁଙ୍କ ଦର୍ଶନ କଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଗୋଆ ମୁଖ୍ୟମନ୍ତ୍ରୀ ପ୍ରମୋଦ ସାମନ୍ତ ମଧ୍ୟ ଶ୍ରୀମନ୍ଦିର ଯାଇ କଲେ ମହାପ୍ରଭୁଙ୍କ ଦର୍ଶନ। ଓଡ଼ିଶାରେ ବିଜେପି ସରକାର ପାଇଁ କୋଲକାତାରୁ ଗଙ୍ଗାଜଳ ନେଇ ଆସିଲେ ମନୋଜ ପରିଡ଼ା। ବିଜେପି କାର୍ଯ୍ୟାଳୟରେ ପହଞ୍ଚି ମୋହନ ମାଝୀଙ୍କୁ 10 ଲିଟର ଗଙ୍ଗାଜଳ ପ୍ରଦାନ କରିବାକୁ ରଖିଲେ ଲକ୍ଷ୍ୟ। ଆନ୍ଧ୍ରପ୍ରଦେଶରେ ଚନ୍ଦ୍ରବାବୁ ନାଇଡୁ ସରକାରର ଶପଥ ଗ୍ରହଣ। ପବନ କଲ୍ୟାଣ ହେଲେ ଡେପୁଟି ସିଏମ୍। ଶପଥ ସମାରୋହରେ ଉପସ୍ଥିତ ରହିଲେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସମେତ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ।